ଆମ ରାଜ୍ୟରେ ସଡ଼କ ଦୁର୍ଘଟଣା କମିବା ପାଇଁ supreme court committee road safety ବାରମ୍ବାର ନିର୍ଦ୍ଦେଶ ଦେଇଛି। ରାଜ୍ୟ ସରକାର ସୁପ୍ରିମକୋର୍ଟରେ ବି ଆଫିଡେଭିଟ୍ ଦେଇଛନ୍ତି 20 ଭାଗ କମାଇବା କଥା। କିନ୍ତୁ ଦୁର୍ଘଟଣା ହାର 20 ଭାଗ କମିବ କ'ଣ, 10ରୁ 15 ଭାଗ ବଢ଼ିଲାଣି। ପ୍ରତ୍ୟେକ ଦିନ 10ରୁ 15 ଜଣ ଲୋକ ମୃତ୍ୟୁବରଣ କରୁଛନ୍ତି। ଆମେ ଦୁର୍ଘଟଣା ନିରାକରଣ ପାଇଁ ଗ୍ରାଉଣ୍ଡ ଲେବୁଲରେ କିଛି କାମ କରୁନୁ। ଆମେ ଲୋକସେବା ଭବନରେ ଜିଲ୍ଲାପାଳଙ୍କ କନଫରେନ୍ସରେ ଖାଲି ଆମେ ବସିକିରି ଆଲୋଚନା ଚକ୍ର କରୁଛୁ। ଏବଂ IIT ମାଡ୍ରାସକୁ ବର୍ତ୍ତମାନ ଆମେ ରାଜ୍ୟରେ ସଡ଼କ ଦୁର୍ଘଟଣା ନିରାକରଣ ପାଇଁ 100 କୋଟି ଟଙ୍କା ଦେବା ପାଇଁ ପ୍ରସ୍ତାବ ଗ୍ରହଣ କରିଛୁ। ବର୍ତ୍ତମାନ 3 କୋଟି ଟଙ୍କା ତାଙ୍କୁ ଆଡ଼ଭାନ୍ସ ଦେଇଦେଇଛୁ। ସିଏ କେବଳ ଦୁର୍ଘଟଣା କେମିତି ନିରାକରଣ ହେବ ତାର ବିଶେଷଜ୍ଞ ବ୍ୟବସ୍ଥା କରୁଛନ୍ତି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ଗ୍ରାଉଣ୍ଡ ଲେବୁଲରେ କାମ ହେବା ଦରକାର ଏବଂ ଦୁର୍ଘଟଣାର ନିରାକରଣ ହେବାର ଆବଶ୍ୟକତା ରହିଛି। ଶୁଣନ୍ତୁ, ଦୁର୍ଘଟଣା ନିରାକରଣ ପାଇଁ ଆମେ ଡ୍ରାଇଭରମାନଙ୍କୁ ଟ୍ରେନିଂ ଦେବା ଦରକାର। ଆମେ ବର୍ତ୍ତମାନ କରିଦେଇଛୁ ଫେସଲେସ୍। ଯେଉଁ ସବୁ ଜନସେବା କେନ୍ଦ୍ରକୁ ଆପଣ ଯିବେ, ଏଠି ଆଧାର କାର୍ଡ଼ ଦେବେ, ସାଙ୍ଗେ ସାଙ୍ଗେ ଆପଣଙ୍କୁ ଲାଇସେନ୍ସ ମିଳିଯିବ 6 ମାସ ଗାଡ଼ି ଚଲେଇବାକୁ। ଆମେ ଏଇ ଯେଉଁ ବ୍ୟବସ୍ଥାଟା କରିଦେଲୁ, ଏ ବ୍ୟବସ୍ଥା ଦ୍ୱାରା ଲୋକଙ୍କୁ ମାରିବା ପାଇଁ ଗୋଟେ ଆମେ ଲାଇସେନ୍ସ ଦେଇଦେଲୁ, ଯାହାଫଳରେ କି ଲୋକମାନେ ରାସ୍ତାକୁ ଆସୁଛନ୍ତି, ଦୁର୍ଘଟଣା ଘଟାଉଛନ୍ତି। ଜଣେ ଜଣେ ଲୋକ କୋଟିଏ ଟଙ୍କାର ଗାଡ଼ି କିଣୁଛନ୍ତି, 20 ଲକ୍ଷ ଟଙ୍କାର ଗାଡ଼ି କିଣୁଛନ୍ତି। ଗାଡ଼ି ସାଙ୍ଗରେ ଗୋଟେ ହ୍ୟାଣ୍ଡବୁକ୍ ଆମେ ଦେଉନୁ ଯେ ସଡ଼କ ସୁରକ୍ଷାର କ'ଣ କ'ଣ ନିୟମ ଅଛି, ରାସ୍ତାରେ ଗଲାବେଳେ କେମିତି ପାଳନ କରିବା, ଗାଡ଼ିକୁ କେମିତି ଚଲେଇବା ଏବଂ ଡ୍ରାଇଭ ଡେଲିଭରି ପଏଣ୍ଟ ଯେଉଁଠି ଡିଲରମାନେ ଅଛନ୍ତି ସେମାନେ ଲୋକଙ୍କୁ ଟ୍ରେନିଂ ଦେବା କଥା। ଆମେ ମଝିରେ କହିଲୁ RTO ଅଫିସରେ ଟ୍ରେନିଂ ଦିଆଯିବ, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲାନି। ଆମର ବହୁ ପ୍ରସ୍ତାବ ଗ୍ରହଣ କରୁଛୁ, କିନ୍ତୁ ପ୍ରସ୍ତାବ ଗୁଡ଼ାକ ସବୁ କାଗଜ କଲମ ଲୋକସଭା ଭବନ ଭିତରେ ସୀମିତ ରହିଯାଉଛି। ଆମେ IIT ଚେନ୍ନାଇକୁ 3 କୋଟି ଟଙ୍କା ଆଡ଼ଭାନ୍ସ ଦେଇଦେଇଛୁ ବର୍ତ୍ତମାନ, ଯେ ଓଡ଼ିଶାରେ ଦୁର୍ଘଟଣା ନିରାକରଣର ବିଶ୍ଳେଷଣ କରିବ ଏବଂ ସରକାରଙ୍କୁ ପରାମର୍ଶ ଦେବ। କିନ୍ତୁ ଗ୍ରାଉଣ୍ଡ ଲେବୁଲରେ କେମିତି ଦୁର୍ଘଟଣା କମିବ, ଦୁର୍ଘଟଣା କମିବା ପାଇଁ କ'ଣ ଯୋଜନା ହେବା ଦରକାର, ଆମେ କେବଳ ଫାଇନ୍ ଆଦାୟ କରୁଛୁ। ଆମେ ଚିନ୍ତା କରୁନୁ ଯେ ଫାଇନ୍ ଆଦାୟ କରିଦେଲେ ଦୁର୍ଘଟଣା କମିବ ନାହିଁ। ପରିବହନ ବିଭାଗ ତାଙ୍କ ଆଭିମୁଖ୍ୟର ପରିବର୍ତ୍ତନ କରିବା ଦରକାର। ଯେଉଁ ଚାଳକଙ୍କର DL ନାହିଁ, ଯିଏ ବାରମ୍ବାର ଆଇନ ଉଲ୍ଲଂଘନ କରୁଛନ୍ତି, ତାଙ୍କୁ କିଭଳି ଭାବରେ ଦଣ୍ଡ ଦିଆଯିବ। କେଉଁ ଗାଡ଼ିର ଇନ୍ସୁରାନ୍ସ ନାହିଁ, ଯେଉଁ ଗାଡ଼ି ରଙ୍ଗ ସାଇଡ଼୍ରେ ଯାଉଛି, ତାଙ୍କୁ କିଭଳି ଭାବରେ ସଚେତନ କରାଯିବ। ଆଗ ସଚେତନତା କରିବା ଦରକାର, ତାପରେ ଆଇନକୁ କାର୍ଯ୍ୟକାରୀ କରିବା କଥା। ଆମ ରାଜ୍ୟରେ ଡ୍ରାଇଭରର ଅଭାବ ରହିଛି, ଯାହାଫଳରେ କି ଯେଉଁମାନେ ଡ୍ରାଇଭର ବାହାରୁଛନ୍ତି ସେମାନେ ସ୍କିଲ୍ ଡ୍ରାଇଭର ନୁହନ୍ତି। 3ଟି ଡ୍ରାଇଭିଂ ଟ୍ରେନିଂ ସ୍କୁଲ ରାଜ୍ୟ ସରକାର କରିଛନ୍ତି। ପ୍ରତ୍ୟେକ ଜିଲ୍ଲା ସ୍ତରରେ ବର୍ତ୍ତମାନ ଡ୍ରାଇଭିଂ ଟ୍ରେନିଂ ସ୍କୁଲ ହେବାର ଆବଶ୍ୟକତା ରହିଛି। କାରଣ ଯେଉଁଭଳି ଭାବରେ ଭାରୀ ଯାନ ଚଳାଇବା, ଲାଇଟ୍ ଯାନ ଚଳାଇବା ପାଇଁ ଡ୍ରାଇଭରର ଦରକାର, ସେଥିପାଇଁ କେନ୍ଦ୍ର ସରକାରଙ୍କ ଯେଉଁ ନିର୍ଦ୍ଦେଶ, ସେ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରି ପ୍ରତ୍ୟେକ ଜିଲ୍ଲା ସ୍ତରରେ ଆପଣଙ୍କୁ ଦୁର୍ଘଟଣା ନିରାକରଣ ପାଇଁ government sponsored driving training school କରିବାକୁ ପଡ଼ିବ। ଏବଂ DLରେ ଯେତେ ଲୋକ ଆପ୍ଲାଏ କରୁଛନ୍ତି ସମସ୍ତେ ପାସ୍ କରିଯାଉଛନ୍ତି, ତାକୁ ବି ଅନୁସନ୍ଧାନ କରିବାକୁ ପଡ଼ିବ। ଏସବୁ କାମ ଯୋଗୁଁ ଯଦି ଆମେ ଗ୍ରହଣ ନ କରିବୁ, କେବଳ କୋଟି କୋଟି ଟଙ୍କା ବର୍ବାଦ କରିବୁ। ଏବଂ ଯେଉଁମାନେ ଅବସର ଗ୍ରହଣ କରୁଛନ୍ତି, ଆମେ STAରେ ତାଙ୍କୁ ପୋଷ୍ଟିଂ କରିଦେଉଛୁ ରୋଡ଼ ସେଫ୍ଟି ସୋସାଇଟିରେ ଏବଂ ଲକ୍ଷାଧିକ ଟଙ୍କା ଦରମା ଦେଇକି ରଖୁଛୁ, ଯେଉଁମାନେ କି ସୋସାଇଟିରେ କିଛି କାମ ନାହିଁ। ଆମେ ମାଳି ଦେଉଛୁ, ଡ୍ରାଇଭର ଦେଉଛୁ, କମ୍ପ୍ୟୁଟର ଅପରେଟର ଦେଉଛୁ। ରୋଡ଼ ସେଫ୍ଟି ସୋସାଇଟି ଯେଉଁ ଆଭିମୁଖ୍ୟ ନେଇକରି କରାଯାଇଥିଲା, ସେ ଆଭିମୁଖ୍ୟକୁ ଠିକଣା ଭାବରେ ଗ୍ରହଣ କରାଯାଉନି। ସେଠୁ ଗାଡ଼ି କିଣାଯାଉଛି ମନ୍ତ୍ରୀମାନଙ୍କ ପାଇଁ ସୋସାଇଟିର ପଇସାରେ, ଯେଉଁ ପଇସାରେ ଲୋକଙ୍କୁ ସଚେତନ କରିବା କଥା। ଆମକୁ ପଞ୍ଚାୟତ ଲେବୁଲକୁ ଯିବାକୁ ପଡ଼ିବ, ବ୍ଲକ ଲେବୁଲକୁ ଯିବାକୁ ପଡ଼ିବ, ବିଭିନ୍ନ ସ୍କୁଲ କଲେଜକୁ ଯିବାକୁ ପଡ଼ିବ, ସେଠି ଆପଣଙ୍କୁ କ୍ଲବ୍ କରିବାକୁ ପଡ଼ିବ। ଏସବୁ ବ୍ୟବସ୍ଥା କରିବା ସଙ୍ଗେ ସଙ୍ଗେ ସ୍କୁଲ ପାଠ୍ୟକ୍ରମରେ ସଡ଼କ ସୁରକ୍ଷାକୁ ଏକ ବିଷୟ ରୂପେ ଗ୍ରହଣ କଲେ ଦୁର୍ଘଟଣା ନିରାକରଣ ହେବ ଏବଂ ଲୋକମାନେ ସଚେତନ ହେବେ। ଲୋକ ଯଦି ସଚେତନ ହେବେ ତାହେଲେ ଦୁର୍ଘଟଣା ସଂଖ୍ୟା କମିବ।